ଦିନ ଥିଲା ଏଠାକୁ ବି ପର୍ଯ୍ୟଟକ ଆସୁଥିଲେ। ଦିନ ଥିଲା ଏହି ଅଞ୍ଚଳ ଲୋକାରଣ୍ୟ ରହିଥିଲା। ହେଲେ ବର୍ତ୍ତମାନ ଏହି ବେଳାଭୂମି ଉପରୁ ପର୍ଯ୍ୟଟକ ମୁହଁ ଫେରାଇ ନେଲେଣି। ଏହି ଡଗରା ବେଳାଭୂମିକୁ ଦେଖି ପର୍ଯ୍ୟଟକମାନେ ମୁହଁ ମୋଡ଼ିଲେଣି। ହଁ ଦର୍ଶକ ବନ୍ଧୁ, ରାସ୍ତା ନଥିବାରୁ ଡଗରା ବେଳାଭୂମିକୁ ଆସୁନାହାନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପ୍ରସିଦ୍ଧ ଡଗରା ବେଳାଭୂମିକୁ ଯାତାୟାତ ପାଇଁ ଭଲ ରାସ୍ତା ନଥିବାରୁ ପର୍ଯ୍ୟଟକ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ରାସ୍ତା ଯାକ ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ପର୍ଯ୍ୟଟକମାନେ ଆହତ ହେଉଛନ୍ତି, ଯାହାଫଳରେ ପର୍ଯ୍ୟଟକମାନେ ବେଳାଭୂମିରୁ ମୁହଁ ଫେରାଇବା ସହ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଲାଣି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଏବଂ ବାଲିଆପାଳ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଡଗରା ବେଳାଭୂମି ଅବସ୍ଥିତ। ଏହି ବେଳାଭୂମି କେବଳ ଆମ ଜିଲ୍ଲା କି ରାଜ୍ୟ ନୁହେଁ, ସମଗ୍ର ଦେଶର ଏକ ଅନନ୍ୟ ବେଳାଭୂମି ଅଟେ। ଡଗରା ବେଳାଭୂମିରେ ସୁବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ସାଙ୍ଗକୁ ହରିତକାୟ ଝାଉଁ ବନାନୀର ସୁଁ ସୁଁ ଶବ୍ଦ ମଧ୍ୟରେ ନାଲି କଙ୍କଡ଼ାର ଲୁଚକାଳି ଖେଳ, ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଉତ୍ତାଳ ତରଙ୍ଗ ପର୍ଯ୍ୟଟକଙ୍କୁ ପ୍ରଗଳ୍ଭ କରିଥାଏ। ପୁଣି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଜଳରାଶି ଉପରେ ସୂର୍ଯ୍ୟଙ୍କ ରକ୍ତଭିଜା ଲାଲ କିରଣର ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହି ନେଇଥାଏ। ଫଳରେ କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷ ତମାମ ବଣଭୋଜି, ସାମୁଦ୍ରିକ ଜଳକ୍ରୀଡ଼ା ଆଦି ମନୋରମ ଦୃଶ୍ୟର ମଜା ନେବା ପାଇଁ ବର୍ଷ ସାରା ଲକ୍ଷାଧିକ ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକୁ। ଏଠାରେ ଅନୁଷ୍ଠିତ ହେଉଥିବା ବେଳାଭୂମି ମହୋତ୍ସବ, ମକର ମେଳା, ବାରୁଣୀ ସ୍ନାନ ଆଦି ମଧ୍ୟ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ ଏହିସବୁ ଦିନମାନଙ୍କରେ। ଏହି ବେଳାଭୂମିକୁ ଯିଏ ଥରେ ଆସେ, ସେ ବେଳାଭୂମିର ମନୋରମ ଦୃଶ୍ୟକୁ କେବେ ବି ମନରୁ ପାସୋରି ପାରେନି। ଏହା ଏକ ସୁଦୀର୍ଘ ଓ ସମତଳ ବେଳାଭୂମି ହୋଇଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସି ବିମୋହିତ ହୋଇଥାନ୍ତି। ତେବେ ପ୍ରକୃତିର ଅପରୂପ ଶୋଭା ଓ ସୌନ୍ଦର୍ଯ୍ୟ ବାଣ୍ଟୁଥିବା ଓ ଅଜସ୍ର ସମ୍ଭାବନା ଥିବା ଏହି ମନୋରମ ବେଳାଭୂମିର ଆଜି ଯାଏଁ କିନ୍ତୁ ଆଖି ଦୃଶ୍ୟା ବିକାଶ ହେଲା ନାହିଁ। ବିଶେଷ କରି ବେଳାଭୂମିକୁ ଯାତାୟତ ପାଇଁ ଭଲ ରାସ୍ତା ନଥିବାରୁ ଧୀରେ ଧୀରେ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଇଲେଣି। ରାସ୍ତା ଯାକ ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ଅଣ ଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତା ନିର୍ମାଣ ପାଇଁ ବେଳାଭୂମି ଉନ୍ନୟନ କମିଟି ଏବଂ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ପର୍ଯ୍ୟଟକ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
ପ୍ରକୃତରେ ଡଗରା ବେଳାଭୂମି ଆଜି ପୃଥିବୀ ବିଖ୍ୟାତ, କିନ୍ତୁ ଏଠାରେ କୌଣସି ଉନ୍ନତି ହୋଇପାରୁନାହିଁ। ଏଟା ଉନ୍ନତି ପାଇଁ ମାନସିକତା ରହୁନି। ନିଜେ ଯେ ଖାଲି କହିଦେବା ହେ କରିଦେବା। ପ୍ରତିବର୍ଷ ଏଠି ବେଳାଭୂମି ମହୋତ୍ସବ ହୁଏ, ଆସନ୍ତି ନେତୃମଣ୍ଡଳୀ ଆସନ୍ତି, ଅଫିସର ଆସନ୍ତି, ସମସ୍ତେ ଆସନ୍ତି, ଖାଲି ପ୍ରତିଶ୍ରୁତି ରୁହେ। ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଯାଏ, କିଛି ହେଉନାହିଁ। ବର୍ଷେ 2 ବର୍ଷ ହେଲାଣି 2 କୋଟି ଟଙ୍କା ଆସି ପଡ଼ି ରହିଛି, କୌଣସି କାମ ହୋଇପାରୁନି। ଏଇ ଆମେ ଗେଟ୍ କରିଦେବା, 2 କୋଟି ଟଙ୍କାରେ ଗେଟ୍ କରିବା, ସିଙ୍ଗାପୁରର ଗେଟ୍ ଭଳିଆ, ଏଠି ପାର୍କ କରିବା କୋଟି ଟଙ୍କାର, କିନ୍ତୁ କିଛି ବି ହେଇପାରୁନାହିଁ। ତେଣୁ ଅନୁରୋଧ ସରକାରଙ୍କୁ, ମାନସିକତା ରଖି ଡଗରାକୁ ଭଲ ପାଇ ଡଗରାର ବିକାଶ ପାଇଁ ଚେଷ୍ଟା କଲେ ନିଶ୍ଚୟ ଆମେ ସମସ୍ତେ ଉପକୃତ ହେବା। ବିଶେଷ କରି ରାସ୍ତାଟା ନହେଲେ ଆଗେ ପ୍ରଥମ ରାସ୍ତା ହେବା ଦରକାର। ଡଗରା ବଡ଼ଗଣ୍ଡୁ ଛକରୁ ବେଳାଭୂମି ପର୍ଯ୍ୟନ୍ତ ରାସ୍ତାର ନିହାତି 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 ଆବଶ୍ୟକତା ଅଛି।
ଡଗରା ବେଳାଭୂମି ଓଡ଼ିଶାର ସୀମାନ୍ତରେ ରହିଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟର ପର୍ଯ୍ୟଟକମାନେ ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି। ମାତ୍ର ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଯାଉନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟନ ବିଭାଗ ଏହି ବେଳାଭୂମିକୁ ଗତ 2014 ମସିହାରେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇଥିଲେ। ଏହାପରେ ବେଳାଭୂମିର ବିକାଶ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ ସରକାରୀ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଗମନାଗମନ ପାଇଁ ରାସ୍ତାର ପ୍ରଶସ୍ତିକରଣ ଇତ୍ୟାଦି ଅନେକ ଯୋଜନା ପ୍ରସ୍ତୁତ ହୋଇଥିଲେ ବି ତାହା କେବଳ ଯୋଜନାରେ ହିଁ ରହିଗଲା। ବାଲିଆପାଳ ଛକରୁ ଡଗରା ପର୍ଯ୍ୟନ୍ତ ରାସ୍ତା ଠାଏଁ ଠାଏଁ ଖାଲ ଖମାରେ ଭର୍ତ୍ତି। ମାତ୍ର ବଡ଼ଗୁମୁଟି ଛକଠାରୁ ଡଗରା ବେଳାଭୂମି ପର୍ଯ୍ୟନ୍ତ ରାସ୍ତା ଆଜ୍ଞା ପୁରା ମରଣ ଯନ୍ତା ପାଲଟିଛି। ଅତ୍ୟନ୍ତ ଅଣଓସାରିଆ ରହିଥିବା ବେଳେ ଲୋକଙ୍କ ପାଇଁ ପାଲଟିଛି ନର୍କର ଯନ୍ତ୍ରଣା। ଏହି ରାସ୍ତାରେ ଖାଲି ପାଦରେ ଯିବା ବି କଷ୍ଟକର। ରାସ୍ତାରେ ପର୍ଯ୍ୟଟକମାନେ ଦୁର୍ଘଟଣାର ଶିକାର ହେବା ଓ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିଲେ ରାସ୍ତା କାମ ହେବା ନୀତିଦିନିଆ ଘଟଣା, ଯାହାକୁ ନେଇ ପର୍ଯ୍ୟଟକ ମହଲରେ ଦେଖାଦେଇଛି ଅସନ୍ତୋଷ।
ବାଧା ସୃଷ୍ଟି ଆମେ ଏଠିକାର ପରିଚାଳନା କମିଟି ମଧ୍ୟ ଗୋଟେ କରିଛୁ। ଆମେ କମିଟି ମାଧ୍ୟମରେ ବିଭିନ୍ନ ନେତା, ବିଭିନ୍ନ ଅଫିସର, ସରକାରଙ୍କୁ ଏବଂ ମନ୍ତ୍ରୀ ଅଶ୍ୱିନୀ ବାବୁ ଥିଲେ, ତାଙ୍କ ପାଖକୁ ଯାଇକି ଦେଖା କରିବା ସହିତ ବିଭିନ୍ନ ଚେଷ୍ଟା କରିଛୁ ଏଇ ବିଚ୍ର କେମିତି ଡେଭଲପ୍ ହେବ, ରାସ୍ତାଟି ହେବ, ରହିବା ପାଇଁ ଲୋକ ରହିବା ପାଇଁ ସୁବିଧା ହେବ, ଟିକେ ଦର୍ଶନୀୟ ଜିନିଷ ଏଠି ସୃଷ୍ଟି ହେବ। କିନ୍ତୁ ମୁଁ ଦେଖୁଛି କାହାରିର ଆନ୍ତରିକତା ଏଠି ଜାଣିପାରୁନି। ଆମେ ଲୋକ ଆମକୁ ବହୁତ କଥା କହୁଛନ୍ତି, ବାହାରୁ ଆସୁଛନ୍ତି। ଏବେ ଦେଖାଯାଉଛି ଯେ ପୂର୍ବରୁ ଯେମିତି ଲୋକ ବହୁତ ଆସୁଥିଲେ, ଏବେ ଲୋକ ଆସିବା କମେଇ ଦେଇ ସାରିଲାଣି। ମେନଲି ପ୍ରଥମ ଆସିଯିବେ ବଡ଼ଗୁମଟି ଛକ, ଡଗରା ବଡ଼ଗୁମଟି ଛକ ପାଖରୁ ବିଚ୍ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଅବସ୍ଥା ହେଇଛି, ସେ ଲୋକ ସେଇ ରାସ୍ତାରେ ଆସିବା ପାଇଁ ଚାହୁଁନାହାନ୍ତି, ବରଂ ଅନ୍ୟ ଆଡ଼େ ପଳେଇ ଯାଉଛନ୍ତି। କିଛି ନାହିଁ, ନଦୀ ମୁହାଣ ଆଡ଼େ ଯାଇ ବସୁଛନ୍ତି। କିନ୍ତୁ ଆମର ଏଠି ସବୁ ଦାୟୀ ଓଡ଼ିଶା ସରକାରର ମାନ୍ୟତା ପ୍ରାପ୍ତ ଇଏ ଡଗରା ବିଚ୍, ଯେଉଁଟା ଆପଣ ବହୁତ ଲମ୍ବା ବିଚ୍ ଅଛି, ଏଠି ନାଲି କଙ୍କଡ଼ା ଅଛି, ଏଠି ବହୁତ ମନୋରମ ପରିବେଶ ଅଛି। ଆପଣ ପରିବେଶ ଅଛି କିନ୍ତୁ ବିକାଶ କିଛି ହେଉନି।
ପରିବେଶ ଅଛି କିନ୍ତୁ ବିକାଶ ହେଇପାରୁନି।
ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଯଦି ସରକାର ଏହି ମନୋରମ ବେଳାଭୂମିର ବିକାଶ ଏବଂ ଗମନାଗମନ ପାଇଁ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନିଅନ୍ତେ, ତାହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ କେବଳ ବାଲିଆପାଳ ବ୍ଲକ ନୁହେଁ, ସମଗ୍ର ଜିଲ୍ଲା ସମେତ ରାଜ୍ୟର ମଧ୍ୟ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହୋଇପାରନ୍ତା। ତେବେ ପର୍ଯ୍ୟଟନ କ୍ଷେତ୍ରରେ ସମ୍ଭାବନାମୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ବେଳାଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।